ପିଲାଟାର ପୁରା ମନ ଦୁଃଖ, ମୋବାଇଲଟା ହେଉନି, ଯେଉଁ ମୋବାଇଲ ଧରିଲେ ହେଉନି, ସେଥିପାଇଁ ଦୁଃଖରେ ଚାଉମିନ ଖିଆ ହେଉଛି। ଏଇଟା ଦୁଃଖରେ ଖିଆ ହେଉଛି, ସୁଖରେ ଖିଆ ହେଉଛି, ଟିକେ କହିବେ କି ଆଜ୍ଞା? ଦୁଃଖରେ ଖିଆ ହେଉଛି, ସୁଖରେ ଖିଆ ହେଉଛି, ଟିକେ କୁହନ୍ତୁ।
ଦୁଃଖରେ।
କନକ ନ୍ୟୁଜ୍। ଦୁଃଖରେ ଖିଆ ହେଉଛି, ସୁଖରେ ଖିଆ ହେଉଛି, କୁହନ୍ତୁ।
ଦୁଃଖ ହଉ କି ସୁଖ ହଉ, ଖାଇବେ ତ ଖାଇବେ। ବଞ୍ଚିବା ପାଇଁ ଖାଉଛୁ, ମୁଁ ଖାଇବା ପାଇଁ ବଞ୍ଚୁଛି।
ଖାଇବା ପାଇଁ।
କରିକି ମୁଁ ମରିଯାଉଛି ଚାହୁଁଛି। ଖାଇକିରି ମରିବି, ଖାଇକିରି ଦୁଃଖ କରିବି, ଖାଇକି ଦୁଃଖ କରିବି, ଦୁଃଖରେ ଖାଉଛି କିନ୍ତୁ।
ମୁଁ ଖାଇକି ଦୁଃଖ କରିବି। ହଁ, ତାହେଲେ ଠିକ ବୁଝୁଛୁ ଆଉ, ବୁଝିବା ପିଲା ଆଉ, ଠିକ ବୁଝିବୁ ଆଉ। ଆଉ ତୁ ଖାଇବା ପାଇଁ ବଞ୍ଚୁଛୁ ନା ବଞ୍ଚିବା ପାଇଁ ଖାଉଛୁ?
ବଞ୍ଚିବା ପାଇଁ ଖାଉଛି।
ଖାଇବା ପାଇଁ ବଞ୍ଚିନି। ଓହୋ, କାନ୍ଥ।
ଆମ ଭଳିଆ ଗରିବ ପିଲାମାନେ କେବେ ବଞ୍ଚିବା ପାଇଁ ଖାଆନ୍ତି, ଏ ଖାଇବା ପାଇଁ ବଞ୍ଚନ୍ତି। ଖାଇବା ଗରିବ ପିଲାମାନେ କିନ୍ତୁ ବଞ୍ଚିବା ପାଇଁ ଖାଆନ୍ତି। ଧନୀ ଲୋକମାନେ ଖାଇବା ପାଇଁ ବଞ୍ଚନ୍ତି, ଆମ ଭଳିଆ ଗରିବ ପିଲାମାନେ କିନ୍ତୁ ବଞ୍ଚିବା ପାଇଁ ଖାଆନ୍ତି।
ଓହୋ, ଏମିତିଆ ତାହେଲେ। ମାନେ ଯଦି ଯିଏ ସତ କହିବ, ଆକ୍ଚୁଆଲି ସତ କଥା, ଯିଏ ସତ କହିବ ମାନେ ତା କେବେ ତା ପାଟି ଖନି ମାରିବନି। ଇଏ ମିଛ କହୁଛି ମାନେ ତା ପାଟି ଖନି ମାରୁଛି।
ଆଉ ମୁଁ କଣ, ଆମ କଣ ବଞ୍ଚିବା? ମୁଁ ବଞ୍ଚିବା ପାଇଁ ଖାଇନି ଆଉ ଖାଉନି କଣ କହୁଛୁ?
ମୁଁ କିନ୍ତୁ ବଞ୍ଚିଛି ଖାଇବା ପାଇଁକା।
ଧନୀ ମୁଁ ଗରିବ।
ଧନୀ, ମୋ ଚାଳ ଫୁଟିକି ବାହାରୁଛି ଧନୀ।
ଚାଳ ତ ନୁହଁ, ଛାତ।
ଛାତ ହେଲେ ବି ଜାଣିଥାଏ ଏଇଟା ମୋ ନିଜ ଛାତ ନୁହଁ। ଛାତ ହେଲେ ବି ଏଇଟା ମୋ ନିଜ ଛାତ ନୁହଁ, ଏଇଟା ଭଡ଼ା ଛାତ।
ତମର ବନେଇବନି କି ଛାତ?
ହଁ, ମୋ ନିଜର ବି ଛାତ ବି ନାହିଁ। ହଁ? ମୋ ନିଜର ଛାତ ଅଛି କି ନା ମୋର ଛାତ
ନଥିଲେ ତମର ବନେଇଦବ ଗୋଟେ ବର୍ଷ ଚାହିଁଲେ।
ବନେଇବୁ। ଆଁ, ଏଇଟା ଭବିଷ୍ୟତ, ବର୍ତ୍ତମାନ ତ ନାହିଁ ନା ନାହିଁ। ଆଜି କଥା କାଲିକି ନାହିଁ, କାଲି କ'ଣ ହଉଛି ଆଉ ଅବିକା ତ ନାହିଁ ନା, କାଲି କଥା କାଲିକି ଦେଖିଛି।
ହବନି। ତମର ଆଶା ଅଛି କି ତମର ହଁ ବନେଇ ପାରିବ?
ଆଶା?
ସେତିକି ବି ଆଶା।
ଲୋକମାନେ କେତେ କେତେ ଆଶା କରନ୍ତି, ତାଙ୍କ ଆଶା ପୂରଣ ହେବନି। ଆମ ଆଶା ପୂରଣ ହେଇପାରିବ ବୋଲି କିଛି ମାନେ ଅଛି? ଆଁ?
ପୂରଣ ହବନି କାହିଁକି? ହବ, ଚେଷ୍ଟା କର।
ମଣିଷଙ୍କର ତ କ'ଣ କ'ଣ ଆଶା। ତୋର ଇଏ ଆଶା ନାହିଁ ଏରୋପ୍ଲେନରେ ବସିବି ବୋଲି? ତୁ ବସି ପାରୁଛୁ?
ମୋର ଇଚ୍ଛା ନାହିଁ।
ହୁଁ?
ମୋର ଇଚ୍ଛା ନାହିଁ।
ତୋର ଇଚ୍ଛା ନାହିଁ?
ଯୋଉଟା କେବେ ହବନି ସେଟା ମୋ ପାଇଁ ଇଚ୍ଛା ନାହିଁ। ମୋର ଜମା ବି ଇଚ୍ଛା ନାହିଁ। ମୋ ସ୍ୱପ୍ନରେ ବି ଭାବିନି ମୁଁ ବସିବି। ଇଚ୍ଛା ନାହିଁ।
ଓହୋ। ଆଉ ତୋର ଇଚ୍ଛା ନାହିଁ ୱାନ୍ ପ୍ଲସ୍ ମୋବାଇଲ ଧରିବୁ ବୋଲି?
ନା, ଭଗବାନ ଯେତିକି ଦେଇଛି ସେଥିରେ ଖୁସି ରହୁଛି ଆଜ୍ଞା।
ଓ, କ'ଣ ଗୋଟେ ପ୍ରଚାର ଗାଡ଼ି ଆଇଲା। ରହ ରହ, ଟିକେ କିଛି କୁହ, ପ୍ରଚାର ଗାଡ଼ି କ'ଣ ଆଇଲା। କଣ କହୁଥିଲୁ? କଣ କହୁଥିଲୁ କହ। ପ୍ରଚାର ଗାଡ଼ିଟା କଲା, ସେଥିପାଇଁ ଅଫ୍ କରିଥିଲି।
ମୋର କିଛି ଧରାର ଇଚ୍ଛା ନାହିଁ। ଭଗବାନ ଯେତିକି ଦଉଛନ୍ତି ମୁଁ ସେଥିରେ ଖୁସି ରହୁଛି। ନା ମୋର ପ୍ଲେନରେ ବସିବା ଇଚ୍ଛା ଅଛି, ନା ୱାନ୍ ପ୍ଲସ୍ ଧରିବାକୁ ଇଚ୍ଛା ଅଛି, କିଛି ବି ଇଚ୍ଛା ନାହିଁ। ଯେତିକି ସତ କହୁଛି।
ସତ କହ, ସତ କହ।
କାରଣ ମୁଁ ଗୋଟେ କଥା ବୁଝି ସାରିଛି ଯେ ଇଚ୍ଛା ହିଁ ମଣିଷକୁ ଦୁଃଖ ଦିଏ। ତାକୁ କିଛି ଇଚ୍ଛା କରୁନି।
ହେଲେ ତ ମୋ ଦିହ ଛୋଇଲି, ତୁ ତୋର ୱାନ୍ ପ୍ଲସ୍ ଧରିବାକୁ ଇଚ୍ଛା ନାହିଁ?
ତୋ ଦିହ ଯେ କହୁଛୁ।
ନା ଲୋ ମା, ତୋର ଠିକ ଇଚ୍ଛା ଅଛି, ମୁଁ ଭଲ ଭାବରେ ଜାଣିଛି, କିନ୍ତୁ ତୁ ତୋର ଦିହ ଛୁଇଁ ଦେବୁ ନା।
ମୁଁ କେବେ ମିଛ କଥା କହିବିନି ତୋ ଭଳିଆ।
ତୋର ତୋର ଜମା ଭଉଣୀ ଉପରେ ତୋର ଇଏ ନାହିଁ, ମାନେ ଲୋଭ ନାହିଁ।
ମୋର ଇଚ୍ଛା ଜମା ବି ଇଚ୍ଛା ନାହିଁ।
ତାହେଲେ ତୋର କ'ଣ କରିବାର ଇଚ୍ଛା ଅଛି?
ଯେତେବେଳେ ମତେ ଯୋଉଟା ମିଳୁଛି ମୁଁ ସେଟାରେ ଖୁସି ରହୁଛି, ବାସ୍। ଆଗକୁ କଣ ହବ ମୁଁ ଜାଣିନି। ଆଗକୁ ମୋର କଣ ଇଚ୍ଛା ଅଛି? ତ ମୋର କିଛି ବି ଇଚ୍ଛା ନାହିଁ। ମୁଁ ଯେତିକି ମୁଁ ସତ କହୁଛି। ମତେ ଏବେ ଯୋଉଟା ମିଳୁଛି ମୁଁ ସେଟା ଖୁସି।
ଏମିତି କହନି। ଏ ସ୍ୱୟଂ ନାରାୟଣ ଓହ୍ଲେଇ ଆସିଛନ୍ତି, ନାରାୟଣଙ୍କ ପ୍ରତିମୂର୍ତ୍ତି। ସେ ଥିଲେ ପୁଅ, ଇଏ ଥିବେ ଝିଅ, ନା ନାଇଁ? ମଣିଷ ମାତ୍ରକେ ଇଚ୍ଛା, ସ୍ୱପ୍ନ, ଆଶା, ଲୋଭ।
ମୋର ତ ସବୁ ମରିଗଲା।
ମରିଗଲାଣି?
ଗଛଟା ମୋର ମରିଗଲା।
ହୁଁ, କେବେ ନୁହଁ। ଜୀବ ଥିଲାଠୁ ଇଚ୍ଛା ଅଛି, ଜୀବ ଥିଲାଠୁ ଲୋଭ ଅଛି। ତୁ ଆଉ କହନି ମୋର କିଛି ଇଚ୍ଛା ନାହିଁ, ମୋର କିଛି ଲାଭ ନାହିଁ, ଲୋଭ ନାହିଁ।
ୱାନ୍ ପ୍ଲସ୍ ମୋବାଇଲ ଧରିବା ଇଚ୍ଛା ନାହିଁ। ଯୋଉଟା କେବେ ସମ୍ଭବ ହବନି, ମୁଁ ସେଟା କାହିଁକି କରିବାକୁ ଯାଇବି? ସେଟା କରିବା କେବେ ସମ୍ଭବ ହବନି।
ବୁଝି ଯାଉଛୁ।
ଯୋଉଟା ସମ୍ଭବ ହେଇଗଲେ ମୁଁ ସେଇ ଇଚ୍ଛା କରୁଛି ହେଲା। ଯୋଉଟା ସମ୍ଭବ ନ ହେଇଥିବ ମୁଁ ସେଇ ଇଚ୍ଛା କରିବି।
ଓହୋ, ଏ ବୁଝିବା ପିଲାଟା ଆଉ ବୁଝି ଯାଉ ସବୁ, ଆଉ ବଡ଼ ହେଇଗଲାଣି। ବୁଝିବା ପିଲାଟା, ବୁଝିବା ପିଲାଟା, ବୁଝି ଯାଉ ସବୁ, ବଡ଼ ହେଇଗଲାଣି ଆଉ। ଆଉ କ'ଣ, ମୁଣ୍ଡକୁ ହାତ ପାଇଗଲାଣି ଆଉ। ନା ବାଳିକାରୁ ସାବାଳିକା, ନାବାଳିକାକୁ ସାବାଳିକା ହେଇଗଲାଣି ବା ସମ୍ବଳ ହେଇଗଲାଣି। ଆଉ କ'ଣ?
ନିଜେ ଚାହିଁଲେ ନିଜେ ସବୁ କିଛି କର। ଆଉ ଭଲରେ ଖା। ଆଉ ଯୋଉ କାନ୍ଥଟାକୁ ଏମିତି ମୋର କରିଛୁ, ଏଇଟା କିଏ ପୋଛିବ?
ଏଇଟା ତୋ ଝିଅ କରିଛି, ଏଇଟା ମୁଁ କରିଛି କେବଳ।
ଯାହା ବି କର, ପୋଛିବ କିଏ?
ଏତେ ସୁନ୍ଦର ରୋଜଟା ମୁଁ କରିଛି, ତୋ ଝିଅ କରିଛି ସେଟା ତ ତୁ ପୋଛିବୁ।
ସବୁ କାଲି ସକାଳେ ପୋଛିବୁ। ଏଟା କ'ଣ ଦେଖାଯାଉଛି କୋଉଠୁ? କ'ଣ ପାଇଁ କଲର କରୁଛୁ ଏ କାନ୍ଥଟାକୁ? ସେ ଘର ସେ ଘର କାନ୍ଥଟା ଯେମିତି ଏ କାନ୍ଥଟା ସେମିତି।
କେମିତି ପୋଛିବୁ? ଏଇଟା ପୋଛି
ଆଉ କଣ କରିଛ ତ ଗୋଟେ ଆଉ।
ଏଇଟା କଣ ପୋଛି ହବ?
ହଁ, ଏଟା ପୋଛି ହବ।
କେମିତି?
ଉଁ? କେମିତି କ'ଣ ମୋ ତଳେ ଲାଗିଲେ ତଳେ ଛାଡ଼ି ଯାଉଛି, କାନ୍ଥ ଛାଡ଼ିବନି? ଛାଡ଼ିଯିବ ଏରା। କଲର ଛାଡ଼ି ଯାଉଛି। ପୋଛିଦବ। ଆଉ ସଇଲା ତାହେଲେ ଖିଆ। ସବୁଜ ଚାଉମିନ ଆଇଲୁ। ଆଉ ଚିକେନ ଅଣ୍ଡା ଖାଉନୁ କାହିଁକି? ଆଉ ଚିକେନ ଅଣ୍ଡା କରିଦେଇଛି, ଚିକେନ ପୁଣି କିଏ ଖାଇବ?
ଚିକେନ ତୁ ଜାଣିଲୁ, ଚିକେନ ହେଇଯିବ।
ଆଉ ଚିକେନ ଅଣ୍ଡା କଣ?
କଣ ମୁଁ ଜାଣିନି, ଖାଉନି।
ଚିକେନ ହେଲା କଣ ମୁଁ ଜାଣିନି। ଚିକେନ ତ କ'ଣ ଆଉ କୁକୁର ମାଂସ ପୁରେଇ ଦଉନ୍ତି ନା କ'ଣ?
ଖାଇବି ଏଇଟା।
ଖାଇଦେ, ଫିଙ୍ଗିବୁ କାହିଁକି? ସବୁ ସଫା କରିଦେ, ରାତିକି ଆଉ ଖାଇବୁନି ଭାତ। ସବୁ ଖାଇଦେବେ, ରାତିକି ଭାତ ଖାଇବୁନି ଆଉ। ହୁଁ?
ଖାଇବି, ଅଳ୍ପ ଖାଇବି।
ହୁଁ?
ଖାଇବି, ଅଳ୍ପ ଖାଇବି।
ନା, ସବୁ ଖାଇଦେ, ଭାତ ଖାଇବୁନି।
କଣ ହେଲା?
ଆଉ ସେଇଟା ଜାଣିଛୁ, ସାଧାଟା ସେଇଟା କି ଖାଇବ? ସବୁ ଯାକ ନେଇଆଇଲୁ, ସବୁ ଯାକ ଚାଉମିନ ନେଇଆଇଲୁ ଏଠୁ?
ଜାଣିନି।
ଆଜି ସବୁ ଆଣିଲୁ ଟି। ଆଉ ଏଇଟା କି ଖାଇବ?
ତୁ ଖାଇବୁ।
ମୁଁ ଖାଇବି ଆଜି ଗୁରୁବାର।
ଏଟା ସାଧା।
ସାଧା ହେଲେ ସେ କରେଇଲେ ସେ ଆଇଁଷ କରୁନି। ସାଧା କଣ? ଚାଉମିନ ମାନେ ସାଧା ନାହିଁ ଲୋ ଝିଅ।
ବଳିଆ ଖାଇବ।
ବଳିଆ ଖାଉଛୁ ନା? ବଳିଆ ଖାଇଲେ ତ ଖାଇନା, ଖାଇନା ନାହିଁ। ହଉ, କିଛି ବି ରୋଷେଇବାସ ଆଜି ହବାର ନାହିଁ। ମାଛ ଭଜା ଅଛି 2 ପିସ୍, ତରକାରୀ 2 ପିସ୍, ଆଉ କ'ଣ ଅଛି? ଚୁଙ୍ଗୁଡ଼ି ତରକାରୀ ଅଛି, ହୋଟେଲରୁ ଆଣିଥିଲେ ଚୁଙ୍ଗୁଡ଼ି, ଚୁଙ୍ଗୁଡ଼ି ତରକାରୀ ଅଛି। ଆଉ କ'ଣ ଅଛି? ଘାଣ୍ଟ ତରକାରୀ ବି ଅଛି। ଆଉ କିଛି କରିବିନି, ଖାଲି ଆଳୁ ବାଇଗଣ ତେଲେଇ ଦେବି, ସେୟାକୁ ଚକଟା ଚକଟି କରିକି ଖାଇଦେବୁ। ଆଉ କିଛି କରିବାର ହିଁ ନାହିଁ। ଆଉ ଶୁଣିଲେ ତ ପିଲାଟି ବଡ଼ ହେଇଗଲାଣି ଆଉ ବହୁତ ବୁଦ୍ଧି ହେଇଗଲାଣି, ଆଉ ଜିଦି କରୁନି। ଆଉ ଭଲ ଲାଗିଲା ପିଲାଟାର କଥା ଶୁଣିକି। ଆଉ ଓଡ଼ିଶା ଭାସ୍କର
ଜିଦି କରୁନି, ଜିଦି କଲେ ମୋ ବାପା ମା ଏଠି ନାହାନ୍ତି, ମତେ ଜିଦି ପୂରଣ କରୁଛି।
ଓହୋ, ଏମିତି କଥା।
ଭଉଣୀ ବେଳେ ତାଙ୍କ ଇଚ୍ଛାରେ ସେ ପୂରଣ କରେ, ତାଙ୍କ ଇଚ୍ଛାରେ ନ
ବୁଝୁଛି ଆଉ ପିଲାଟା ବଡ଼ ହେଇଗଲାଣି, ବୁଝୁଛି। ଆଉ କ'ଣ ଓଡ଼ିଶା ଭାସ୍କର ରୁମ୍ ଆସିଛି, ଆପଣ କ'ଣ କୁହନ୍ତୁ?
ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।
ତାପରେ?
ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ।
ତାପରେ?
ଯାହାଫଳରେ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ଆଗ ପହଞ୍ଚିବ।
ଏମିତି କଥା ତାହେଲେ ନା? ଆଉ କ'ଣ ଥଣ୍ଡା ଯାଇଛି କି? ଯୋଉ ବ୍ରେକ୍ ମାରି ମାରି କହୁଛ କ'ଣ ପାଇଁକା?
ନାଇଁ ଭାଇ।
ଓହୋ।
ଥଣ୍ଡା ହେଇଯାଇଛି।
କଥା ସହିତ ନାକର କଣ ସମ୍ପର୍କ?
ପାଣି ବାହାରି ଆସୁଛି ନା।
ଓହୋ, କଥା କହିଲା ବେଳକୁ ନାକରୁ ପାଣି ବାହାରି ଯାଉଛି ନା, ସେଥିପାଇଁ ନାକର ପାଟିରେ କାଳେ ନକର ପାଟିରେ କାଳେ ସମ୍ପର୍କ ଅଛି ନା ନାଇଁ? ପିଲାଟା କେତେ ବୁଝିବାର ହେଲାଣି। ପିଲାବେଳେ ଗୁଲୁଗୁଲା ପାଇଁକା ଦିଟା କେତେ କାନ୍ଦୁଥିଲା। ଦିଟା ଗୁଲୁଗୁଲା ଟୁ ଗଲେ ବି ନେଇକି ଯାଉଥିଲା, ପାଖରେ ଥୋଉଥିଲା, ଟୁ ବସୁଥିଲା, ଗୁଲୁଗୁଲା ନେଇକି ଆଉଥିଲା।
ଆଉ ପିଲାବେଳେ ତୁ
ପିଲାଟା ଏବେ କେତେ ବୁଝିବାର ହେଲାଣି। ଶୁଣିକି ପିଲାର କଥା ବହୁତ ଖୁସି ଲାଗିଲା। ଆଉ ସବୁ ତ ଆଉ ଚିକେନ ପକେଇଦେଲୁ ନାଇଁ? ହଁ, ଚିକେନ କଣ ପାଇଁ ପକେଇଦେଲୁ କୋଉଟା? ଏ ଭଗବାନ, ତତେ ମୁଁ କ୍ୟାମେରା ଦେଖିଥିଲି ନା ନାଇଁ? ହଉ ହଉ, ଛାଡ଼, ଯାହା ହେଲା ହେଲା। ପିଲାଟାକୁ ଭଗବାନ ରକ୍ଷା କଲେ। ପିଲାଟା ଟିକେ ଧର୍ମ। 2 ଟଙ୍କା ଟଙ୍କିକିଆ ହବନି, 2ଟା ଆଠଣିକିଆ ହେଲେ 2ଟା 50 ପଇସା ଟଙ୍କିକିଆ। 2ଟା ମୋର 50 ପଇସା ଦରକାର, ଗୋଟିକା ଟଙ୍କିକିଆ ଦରକାର ନାହିଁ। ଏଇଭଳିଆ ପିଲା ଥିଲା। ତାହେଲେ ପିଲାଟା ବି ବୁଝା ହେଲା। ହଁ, ଖୁସି ଲାଗିଲା ପିଲାଟା କଥା ଶୁଣିକି ଆଉ।